ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ କିଭଳି ପ୍ରସ୍ତୁତି କରିଛି ନାଇଟ୍ କର୍ଫ୍ୟୁ ପାଇଁ, ଖାସ କରି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ନାଇଟ୍ କର୍ଫ୍ୟୁକୁ ନେଇକି ଖାସ କରି ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି ପ୍ଲାନ୍ କ'ଣ ରଖିଛନ୍ତି, ସାଧାରଣ ଲୋକଙ୍କ ମତ କ'ଣ, ସେମାନେ କେତେ ସଚେତନ?
ପୂଜା, ଯଦି ଇନଫ୍ୟାକ୍ଟ କହିବାକୁ ଗଲେ ଗତକାଲି ଆଲୋଚନା ହେଇଥିଲା, କିନ୍ତୁ ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାନ୍ ପ୍ରୋସିଜର ସାମ୍ନାକୁ ଆସିନି ବା ଗଣମାଧ୍ୟମକୁ ଜଣାଯାଇନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆଜିଠୁ ଆରମ୍ଭ ହୋଇଛି। କିନ୍ତୁ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚନା ଦିଆଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। କିନ୍ତୁ ତାପରେ ବି ଲୋକ ସଚେତନତା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଅଧିକାଂଶ ଲୋକ ଯାଉଛନ୍ତି ଯାହାଙ୍କର ମୁହଁରେ ମାସ୍କ ନାହିଁ। ଆପଣ ଆଜି ବି ଲୋକେ ମାସ୍କ ପିନ୍ଧୁନାହାନ୍ତି। ଏଇ ହେଉଛି ଜିଲ୍ଲାପାଳଙ୍କ ଛକ, ପୋଷ ଇଲାକାରେ ମୁଁ ଅଛି। ବଲାଙ୍ଗୀରର ପୋଷ ଇଲାକା ଆମେ କହିପାରିବା, ପୋଷ ଇଲାକାରେ ଅଛି। ଏବେ ବି ଲୋକଙ୍କ ମୁହଁରେ କିନ୍ତୁ ମାସ୍କ ନେଇ। ଏ ନେଇ କିନ୍ତୁ କିଛି କିଛି ଧରପଗଡ଼ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। କିନ୍ତୁ ଆଜି ରାତି 10ଟାରୁ କର୍ଫ୍ୟୁ ଯେଉଁ କରାଯିବ, କ'ଣ ସ୍ଥିତି ରହିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅବଶ୍ୟ ଜିଲ୍ଲାପାଳ ଏ ନେଇକି ଗୋଟେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ କେଉଁ କେଉଁ ଲୋକଙ୍କୁ ଛୁଟ ଆଉ କେଉଁ କେଉଁ ଲୋକ ବାହାରକୁ ବାହାରି ପାରିବେ ନାହିଁ। ଏଥିରେ ଯାହା ଜଣାଇଛନ୍ତି ଯେ ଏମର୍ଜେନ୍ସି କାମ ଥିଲେ, ଜରୁରୀ କାମ ଥିଲେ ଲୋକେ ବାହାରି ପାରିବେ ଏବଂ ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରି ପାରିବେ ନାହିଁ। କିନ୍ତୁ ଯେଉଁମାନେ ଜରୁରୀ କାମରେ ନିଯୁକ୍ତ କର୍ମଚାରୀମାନଙ୍କୁ ଛୁଟ ଦିଆଯାଇଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥିରୁ ଛୁଟ ଦିଆଯାଇଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଯେ ରାତି 10ଟା ପରେ ଯଦିଓ ହାଲକା ଫୁଲକା ଲୋକଙ୍କ ଯିବା ଆସିବା ଚାଲିଥାଏ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇନଡୋର ଭିତରେ ଯେଉଁ ଅଫିସ ଭିତରେ ହେଉ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାଳୟ ଭିତରେ, ଯେ ଛୋଟ ଛୋଟ ଘର ଭିତରେ ଯେଉଁ ବେଶୀ ଲୋକଙ୍କର ଭିଡ଼ ହେଉଛି, ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ଏକ୍ସପର୍ଟ ଅଛନ୍ତି, ହେଲ୍ଥ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଛତିଶଗଡ଼ରେ ସଂକ୍ରମଣ ବଢ଼ିବା ପରେ ଯେଉଁ ଛତିଶଗଡ଼କୁ ଲାଗିକି ଥିବା ଜିଲ୍ଲା ଗୁଡ଼ାକ ଅଛି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଥିରେ ମଧ୍ୟ ସଂଖ୍ୟା ବଢ଼ୁଛି। ଯଦିଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଗତ ପ୍ରାୟ 15-20 ଦିନ ହେବ ସଂଖ୍ୟା 2 ନମ୍ବରକୁ ଛୁଇଁଛି। ଗତକାଲି ତ 36 ସଂକ୍ରମଣ ବାହାରିଛନ୍ତି। ଏବେ ମଧ୍ୟ ପାଖାପାଖି 150 ସଂକ୍ରମିତ ଆକ୍ଟିଭ କେସ୍ ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତ ଦିନକୁ ଦିନ ସଂଖ୍ୟା ବଢ଼ୁଛି। ଆଜିଠାରୁ କିନ୍ତୁ ପ୍ରଥମ ପଦକ୍ଷେପ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି ଯେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ସ୍ଥିତି, ପରିସ୍ଥିତି, ବ୍ୟବସ୍ଥା, ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ଯେ ଆହୁରି ଟିକେ କଟକଣାକୁ କଡ଼ାକଡ଼ି କରାଯିବା କଥା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରୁ ଅଧିକ ଟିକେ ଛାନଭିନ ହେବା କଥା। ଲୋକଙ୍କୁ ଯେତେ ସଚେତନ କରାଇଲେ ମଧ୍ୟ, ଗୋଟିଏ ବର୍ଷ ଧରି କରୋନାରେ ଲଢ଼େଇ ହେଲା ପରେ ମଧ୍ୟ ଲୋକେ କାଁ ଭାଁ କେଉଁଠି କେମିତି ନା ସଚେତନ
ଆମେ ମଧ୍ୟ କିଛି ସମୟ ପୂର୍ବରୁ ହେଲ୍ଥ ଏକ୍ସପର୍ଟ ଯାହା ଆପଣ କହିଲେ, ଆମେ ମଧ୍ୟ ମତାମତ ନେଉଥିଲୁ ଡକ୍ଟର ନୀରଜ ମିଶ୍ରଙ୍କର, ଯାହା ଡକ୍ଟର ମିଶ୍ର କହୁଥିଲେ ଯେ ନାଇଟ୍ କର୍ଫ୍ୟୁ ପର୍ଯ୍ୟାପ୍ତ ନୁହେଁ, ଆହୁରି କଠୋର ଏବଂ ଆହୁରି କଟକଣା ଲଗାଇବା ଦରକାର। ବର୍ତ୍ତମାନ ସମୟରେ ସରକାର ଆଉ ଟିକେ ଅଧିକ ଚିନ୍ତା କରିବା ଦରକାର, କାରଣ ଏବେ ନିୟନ୍ତ୍ରଣରେ ଅଛି, ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆଉ କିଛି କରିହେବନି। ତ ଆପଣଙ୍କୁ ମଧ୍ୟ ସେୟା ଫିଲ୍ ହେଉଛି ବୋଧେ ବଲାଙ୍ଗୀରରେ?
ପୂଜା, ଦେଖନ୍ତୁ, ଏ ନେଇକି ଆମେ ହେଲ୍ଥ ଏକ୍ସପର୍ଟଙ୍କ ସହିତ ମଧ୍ୟ କଥା ହେଇଛୁ। କାରଣ ବଲାଙ୍ଗୀର ଏବଂ ଛତିଶଗଡ଼ ଭିତରେ ମୁଁ ଆପଣଙ୍କୁ ସମ୍ପର୍କ କହୁଛି, ଏଠିକାର ସାମାଜିକ ଏବଂ ବ୍ୟବସାୟିକ ସମ୍ପର୍କ ଥାଏ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ ଲୋକ ଏଇଠୁ ରାୟଗଡ଼ ଏବଂ ରାୟପୁରକୁ ବ୍ୟବସାୟିକ କାମରେ ଯାଆନ୍ତି, ସାମାଜିକ କାମରେ ମଧ୍ୟ ଲୋକେ ଯାଆନ୍ତି। ତ ଯେହେତୁ ସଂକ୍ରମଣ ବଢ଼ୁଛି ଏବଂ ଦିନକୁ ଦିନ ଜଣାପଡ଼ୁଛି ଯେ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ତ ଲୋକେ ଯାହା କହୁଛନ୍ତି 10ଟାରୁ 5ଟା, ଇଏ ତ ଖାଁ ଖାଁ ଥାଏ, କାଁ ଭାଁ କେଉଁଠି କେମିତି ପାର୍ଟି, ବିବାହ ଉତ୍ସବରେ ଲୋକଙ୍କର ଭିଡ଼ ଜମିଥାଏ। ତ ବିବାହ ଉତ୍ସବରେ ତ କଟକଣା ଲଗାଯାଇଛି। ତ ତେଣୁ ଯେଉଁ ଇନଡୋର ଭିତରେ ଯେଉଁ ଭିଡ଼ ହେଉଛି, ଆପଣ ଯଦି ଦେଖିବେ ଏବେ ବିଭିନ୍ନ କାର୍ଯ୍ୟାଳୟକୁ ଆପଣ ଯିବେ, କାର୍ଯ୍ୟାଳୟ ଭିତରେ ଗୋଟେ ଛୋଟିଆ କୋଠରୀ ଭିତରେ ଅନେକ କର୍ମଚାରୀ ବସୁଛନ୍ତି, ଲୋକେ କାମ ପାଇଁ ଯାଉଛନ୍ତି, ବାସ୍ ସେଇଠି କଟକଣା ଦରକାର, ସେଇଠି ସଚେତନତା ଦରକାର। ଯେଉଁ ଇନଡୋର ଭିତରେ ଯେଉଁ ଭିଡ଼ ହେଉଛି, କୌଣସି କାର୍ଯ୍ୟାଳୟ ହେଉ କି ଅନ୍ୟାନ୍ୟ ଜାଗା ହେଉ, ସେଇଠି କଟକଣା ଦରକାର। ଏବଂ ଆପଣ ଦେଖୁଛନ୍ତି ମୁଁ ପୋଷ ଇଲାକାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛି। ଏଇଠି ଯଦି ଲୋକ ମାସ୍କ ନ ପିନ୍ଧିକି ଟ୍ରାଫିକ୍ ପଏଣ୍ଟରୁ କ୍ରସ୍ କରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଲୋକଙ୍କୁ ଆହୁରି କେତେ ସଚେତନତା ଦରକାର। ଯଦି ସଚେତନତା ଯଥେଷ୍ଟ ନୁହେଁ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର।
ବୋଧହୁଏ ସବୁଠୁ ଭଲ ବିକଳ୍ପ ବର୍ତ୍ତମାନ ସମୟରେ ନୁହେଁ ଏବଂ ଲୋକେ ଆହୁରି ସଚେତନ ହେବା ଦରକାର, ପ୍ରଶାସନ ମଧ୍ୟ ଆଉ ଟିକେ ଅଧିକ କଟକଣା ଲଗାଇବା ଦରକାର। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।